ନମସ୍କାର। ଆସନ୍ତୁ ଆଜିର ଜନମୁଖ ଉପରେ ଆମର ନଜର ପକାଇବା। ଜନମୁଖ ପ୍ରଥମ ପୃଷ୍ଠାରେ ଆଜି ପ୍ରକାଶ ପାଇଛି, ଭାରତର ନୂତନ ସଂସଦ ଭବନକୁ ରାଷ୍ଟ୍ରକୁ ସମର୍ପିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାପରେ କଂଗ୍ରେସର କିଛି ତାଙ୍କ ଅନ୍ତରୀଣ ବିବାଦ, ସେ ନେଇ ମୋକିମ ଏବଂ ଚିରଞ୍ଜୀବୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ରାଜ୍ୟ କଂଗ୍ରେସ। ପରବର୍ତ୍ତୀ ସମ୍ବାଦ, ମୋଦି ଉନ୍ମୋଚନ କରିଛନ୍ତି ନୂତନ 75 ଟଙ୍କିଆ କଏନ୍। ପରବର୍ତ୍ତୀ ସମ୍ବାଦ ହେଉଛି, ସମ୍ବଲପୁରର ସମଲେଶ୍ୱରୀ ପୀଠର ଚାଲିଥିବା କାର୍ଯ୍ୟର ସମୀକ୍ଷା କରିଛନ୍ତି 5ଟି ସଚିବ ଶ୍ରୀ ପାଣ୍ଡିଆନ। କଂଗ୍ରେସର ରାଜ୍ୟ ସଭାପତି ଶରତ ପଟ୍ଟନାୟକ କହିଛନ୍ତି ଯେ ରାଜ୍ୟର ପ୍ରତ୍ୟେକ ବୁଥରେ କଂଗ୍ରେସ ସେବାଦଳ କର୍ମୀଙ୍କୁ ନିଯୁକ୍ତି ଦିଆଯିବ। ପ୍ରଥମ ପୃଷ୍ଠାରେ ପ୍ରକାଶ ପାଇଥିବା ଆଉ ଗୋଟେ ଖବର ହେଲା ପ୍ରଥମ ପୃଷ୍ଠାରେ ପ୍ରକାଶିତ, ଭଦ୍ରକ ନିର୍ଗୁଣ୍ଡି ତୃତୀୟ ରେଳ ଲାଇନ୍ ପ୍ରକଳ୍ପର 50% କାମ ଶେଷ ହୋଇଗଲାଣି। ପରବର୍ତ୍ତୀ ପୃଷ୍ଠାକୁ ଯିବା। ସୋହେଲାରେ ପ୍ରଥମ ଥର ପାଇଁ ଏଥର ଅନୁଷ୍ଠିତ ହୋଇଥିଲା ଶୀତଳଷଷ୍ଠୀ ଏବଂ ତାହା ସଫଳତାର ସହିତ ସମ୍ପନ୍ନ ହୋଇଛି। ପରବର୍ତ୍ତୀ ସମ୍ବାଦ ଦ୍ୱିତୀୟ ପୃଷ୍ଠାରେ, ବିଜେପୁରରେ ଏକ ସାତ ମନ୍ଦିର ପ୍ରତିଷ୍ଠା ସମ୍ପନ୍ନ ହୋଇଛି। କେନ୍ଦ୍ରାପଡ଼ାରେ ହତ୍ୟାର 2 ବର୍ଷ ପରେ ଧରାପଡ଼ିଛନ୍ତି ହତ୍ୟାକାରୀ ସ୍ୱାମୀ ଓ ଦେଢ଼ଶୁର। ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ଏହି ହତ୍ୟାକାଣ୍ଡ ଘଟିଥିଲା। ଆହୁରି ସବୁ ଖବର ରହିଛି, ତେବେ ଆମେ ପରବର୍ତ୍ତୀ ପୃଷ୍ଠାକୁ ଯିବା। ଚତୁର୍ଥ ପୃଷ୍ଠାରେ ଆମେ ଦେଖିବା ଯେ ଆଜିର ଯେଉଁ ସମ୍ପାଦକୀୟ ରହିଛି, ତାହା ଦିଲ୍ଲୀରେ ରାଜ୍ୟ ଓ କେନ୍ଦ୍ର ମଧ୍ୟରେ ଚାଲିଥିବା ଟଣାଓଟରାକୁ ନେଇ। କୌଣସି ଏକ ରାଜ୍ୟ ବା ଅଞ୍ଚଳରେ ଜନତାଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ଏକ ସରକାର ସେହି ଜନତାଙ୍କ ବିକାଶ ଓ ଅଞ୍ଚଳର ଉନ୍ନତି ପାଇଁ ଯୋଜନା କରିପାରିବ, ଅଥଚ ତାହାର ରୂପାୟନ ଦାୟିତ୍ୱ ରହିବ ଆଉ ଅନ୍ୟ କାହା ହାତରେ। ଗଣତାନ୍ତ୍ରିକ ରାଷ୍ଟ୍ର ଓ ଶାସନରେ ଏଭଳି ବ୍ୟବସ୍ଥା ଏକ ଉଦ୍ଭଟ ପରିକଳ୍ପନା ଭଳି ଲାଗୁଥିଲେ ମଧ୍ୟ ଦୀର୍ଘ ବର୍ଷ ଧରି ରାଜଧାନୀ ଦିଲ୍ଲୀରେ ଏହା କାର୍ଯ୍ୟକାରୀ ହୋଇଆସୁଛି। ଦିଲ୍ଲୀର ଯୋଜନା ରୂପାୟନ ଅଧିକାର କେନ୍ଦ୍ର ସରକାରଙ୍କ ଦ୍ୱାରା ପରୋକ୍ଷ ଭାବେ ବା ତାଙ୍କ ଦ୍ୱାରା ନିଯୁକ୍ତ ଉପରାଜ୍ୟପାଳଙ୍କ ଉପରେ ନ୍ୟସ୍ତ ଥିଲା। ଯଦି କେନ୍ଦ୍ରରେ ଏବଂ ଦିଲ୍ଲୀରେ ପୃଥକ ରାଜନୈତିକ ଦଳ ଶାସନ କ୍ଷମତାରେ ରହିଲେ, ତେବେ ଯୋଜନା ଓ ରୂପାୟନ ମଧ୍ୟରେ ଘୋର ଅସଙ୍ଗତି ଓ ନୀତିଗତ ବିଭ୍ରାଟ ସୃଷ୍ଟି ହେବା ଆଶଙ୍କା ଅଧିକ। 2014 ପୂର୍ବରୁ ପ୍ରାୟତଃ କେନ୍ଦ୍ର ଓ ଦିଲ୍ଲୀରେ ସମାନ ଦଳ ଶାସନ କ୍ଷମତାରେ ରହୁଥିବାରୁ ସମସ୍ୟା ଦେଖା ଦେଇନଥିଲା। କିନ୍ତୁ ସମସ୍ୟା ସୃଷ୍ଟି ହେଲା ଯେତେବେଳେ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ଦଳ ଶାସନ କ୍ଷମତାକୁ ଆସିଲେ। ଏହି ସମସ୍ୟା ଆହୁରି ଉତ୍କଟ ଓ ଜଟିଳ ହେବାରେ ଲାଗିଲା ଯେତେବେଳେ ଶକ୍ତିଶାଳୀ ବିଜେପିର ଏକ ବିକଳ୍ପ ଦଳ ଭାବେ ଆପ୍ର ଉତ୍ଥାନ ହେବାରେ ଲାଗିଲା। ଦିଲ୍ଲୀର ପ୍ରଶାସନିକ ଅଧିକାର କାହା ହାତରେ ରହିବ, ଏହି ପ୍ରସଙ୍ଗରେ ଦାଏର ମାମଲାର ଦୀର୍ଘ ଦିନର ଶୁଣାଣି ପରେ ଶେଷରେ ସର୍ବୋଚ୍ଚ ନ୍ୟାୟାଳୟ ଗତ 11 ତାରିଖରେ ଏଭଳି ଉତ୍କଟ ବ୍ୟବସ୍ଥାର ଅବସାନ ଘଟାଇ ଭୋଟରଙ୍କ ଦ୍ୱାରା ପ୍ରତ୍ୟକ୍ଷ ନିର୍ବାଚିତ ଦିଲ୍ଲୀ ସରକାରଙ୍କ ହାତରେ ହିଁ ଯୋଜନା ଓ ରୂପାୟନର ସମ୍ପୂର୍ଣ୍ଣ ଅଧିକାର ନ୍ୟସ୍ତ କରିବା ପାଇଁ ଯୁଗାନ୍ତକାରୀ ରାୟ ଦେଲେ। ଦିଲ୍ଲୀ ଶାସନ ଓ ପ୍ରଶାସନିକ ବ୍ୟବସ୍ଥାରେ ବିପନ୍ନ ଗଣତନ୍ତ୍ରକୁ ସୁଧାରି ମହିମାମଣ୍ଡିତ କରିବା ପାଇଁ ଏହି ରାୟ ଯଥେଷ୍ଟ ଥିଲା।
ଏବେ କିନ୍ତୁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଏହି ରାୟକୁ ଅକାମୀ କରି ଦିଲ୍ଲୀ ପ୍ରଶାସନ ଉପରେ ପୁନର୍ବାର ନିଜର ସମ୍ପୂର୍ଣ୍ଣ କର୍ତ୍ତୃତ୍ୱ ଜାହିର କରିବା ପାଇଁ କେନ୍ଦ୍ର ସରକାର ଏକ ଅଧ୍ୟାଦେଶ ଜାରି କରିଛନ୍ତି। ଯେତେବେଳେ ଦୁଇ ପକ୍ଷ ମଧ୍ୟରେ କୌଣସି ବିବାଦାସ୍ପଦ ପ୍ରସଙ୍ଗରେ ମତୈକ୍ୟ ହୋଇପାରେ ନାହିଁ, ସେତେବେଳେ ନିରପେକ୍ଷ ପକ୍ଷଙ୍କ ମତ ଓ ପରାମର୍ଶ ଗୃହୀତ ହେବା ଭାରତୀୟ ପରମ୍ପରାରେ କାହିଁ କେଉଁ କାଳରୁ ରହିଆସିଛି। ଆମ ସମ୍ବିଧାନ ମଧ୍ୟ ଏହି ମହାନ ପରମ୍ପରାକୁ ସ୍ୱୀକୃତି ଦେଇଛି ଏବଂ ନିରପେକ୍ଷ ରାଜ୍ୟ ସର୍ବୋଚ୍ଚ ଅଦାଲତକୁ କ୍ଷମତା ଓ ଦାୟିତ୍ୱ ଅର୍ପଣ କରିଛି। ସ୍ୱାଧୀନତା ପରବର୍ତ୍ତୀ ସମୟରୁ ପ୍ରାୟ 75 ବର୍ଷ ଧରି ଏଭଳି ବିଭିନ୍ନ ବିବାଦୀୟ ପ୍ରସଙ୍ଗରେ ସର୍ବୋଚ୍ଚ ଅଦାଲତ ରାୟ ଓ ନିଷ୍ପତ୍ତି ହିଁ ସର୍ବମାନ୍ୟ ଓ ଗ୍ରହଣୀୟ ହୋଇଆସିଛି। କିନ୍ତୁ ଦିଲ୍ଲୀ ସରକାରଙ୍କ କ୍ଷମତା ଅଧିକାର ପ୍ରସଙ୍ଗ ବା ମାମଲାରେ ସର୍ବୋଚ୍ଚ ଅଦାଲତଙ୍କ ରାୟକୁ କେନ୍ଦ୍ର ସରକାର ଯେ ଗ୍ରହଣ କରିବା ସ୍ଥିତିରେ ନାହାନ୍ତି, ତାହା ସ୍ପଷ୍ଟ ହୋଇଛି। ଅପରପକ୍ଷରେ ବିଧି ବ୍ୟବସ୍ଥାକୁ ସମ୍ମାନ ଜଣାଉଥିବା ପ୍ରମାଣିତ କରିବା ପାଇଁ କେନ୍ଦ୍ର ସରକାର ସର୍ବୋଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇ ଗତ 11 ତାରିଖରେ ଏହି ପ୍ରସଙ୍ଗ ଦେଇଥିବା ରାୟର ପୁନର୍ବିଚାର ପାଇଁ ଆବେଦନ କରିଛନ୍ତି। ଏହା କେନ୍ଦ୍ର ସରକାରଙ୍କ ଛଳନା ବୋଲି ହେଉଥିବା ଅଭିଯୋଗକୁ ମଧ୍ୟ ସମ୍ପୂର୍ଣ୍ଣ ଅସ୍ୱୀକାର କରିହେବ ନାହିଁ। କାରଣ ଯଦି ନ୍ୟାୟିକ ବିଧି ବ୍ୟବସ୍ଥା ପ୍ରତି କେନ୍ଦ୍ର ସରକାରଙ୍କ ଆସ୍ଥା ଥାଆନ୍ତା କିମ୍ବା ସର୍ବୋଚ୍ଚ ଅଦାଲତଙ୍କ ରାୟକୁ ସମ୍ମାନ ଜଣାଇବାର ଇଚ୍ଛା ଥାଆନ୍ତା, ତେବେ ଅଧ୍ୟାଦେଶ ନ ଆଣି କେବଳ ରାୟର ପୁନର୍ବିଚାର ପାଇଁ ସର୍ବୋଚ୍ଚ ଅଦାଲତରେ ଆବେଦନ କରିପାରିଥାନ୍ତେ। କିନ୍ତୁ ଏହା ନ କରିବା ଦ୍ୱାରା କେନ୍ଦ୍ର ସରକାରଙ୍କ ଦୋମୁହାଁ ନୀତି ସ୍ପଷ୍ଟ ହୋଇଛି। ଏଠି ମନେ ରଖିବାକୁ ହେବ ଯେ ସର୍ବୋଚ୍ଚ ନ୍ୟାୟାଳୟ ବିମୁଦ୍ରୀକରଣ ପ୍ରକ୍ରିୟାକୁ ଠିକ୍ ଦର୍ଶାଇଛନ୍ତି, ଏହି ନିଷ୍ପତ୍ତିକୁ ନୁହେଁ। ଦିଲ୍ଲୀ ମୁଖ୍ୟତଃ କେଜରିୱାଲଙ୍କ ବିକାଶ କାର୍ଯ୍ୟଧାରାରେ ଅମାନିଆ, ପ୍ରଶାସନିକ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଯଦି ଅରାଜକତା, ତେବେ ସର୍ବୋଚ୍ଚ ଅଦାଲତଙ୍କ ରାୟକୁ ଅକାମୀ କରିବାର କୌଶଳ ଓ ବିମୁଦ୍ରୀକରଣ ନିଷ୍ପତ୍ତି ସ୍ୱୈରାଚାରର ନମୁନା ନୁହେଁ କି? ଏହାର ଉତ୍ତର ବୋଧହୁଏ 2024 ନିର୍ବାଚନରେ ଜନତା ଦେବେ। ଆଉ ଗୋଟେ ଆଜି ପଞ୍ଚମ ପୃଷ୍ଠାରେ ପ୍ରକାଶ ପାଇଛି ଯେ ଏଭରେଷ୍ଟ ଶୃଙ୍ଗରେ ବିନା ଗୋଡ଼ରେ ଜଣେ ବ୍ୟକ୍ତି ପାଦ ଥାପିଛନ୍ତି। ଅସମ୍ଭବ ଭଳି ମନେ ହେଉଥିବା ଏହାକୁ ସମ୍ଭବ କରି ଦେଖାଇଛନ୍ତି ହରି ନାମକ ବ୍ୟକ୍ତି। ପର୍ବତାରୋହଣ କେବଳ ସୁସ୍ଥ ସବଳ ମଣିଷ ପାଇଁ ଉଦ୍ଦିଷ୍ଟ ବୋଲି ସମସ୍ତଙ୍କର ଧାରଣା। ତେବେ ଦୁଇଟି ଯାକ ଗୋଡ଼ ହରାଇଥିବା ନେପାଳର ହରି ବୁଦ୍ଧ ମାଗର ଏଭରେଷ୍ଟ ଶୃଙ୍ଗରେ ପଦାର୍ପଣ କରିବା ଘଟଣା ଏବେ ବିଶ୍ୱବ୍ୟାପୀ ଚର୍ଚ୍ଚାର ବିଷୟ ହୋଇଛି। 43 ବର୍ଷୀୟ ହରି ବ୍ରିଟିଶ ଗୋର୍ଖା ରେଜିମେଣ୍ଟରେ ଜଣେ ସୈନିକ ଭାବେ ଆଫଗାନିସ୍ତାନରେ କାର୍ଯ୍ୟରତ ଥିବାବେଳେ 2010 ଏପ୍ରିଲ 17 ତାରିଖରେ ଏକ ବିସ୍ଫୋରଣରେ ଦୁଇଟି ଯାକ ଗୋଡ଼ ହରାଇଥିଲେ। ତେବେ ନିଜ ଦେଶ ନେପାଳର ଗ୍ରାମାଞ୍ଚଳରେ ଭିନ୍ନକ୍ଷମମାନଙ୍କୁ କିପରି ଏକ ବୋଝ ଭାବେ ବିବେଚନା କରାଯାଏ ଓ ପରିହାସର ଶିକାର ହେବାକୁ ପଡ଼ିଥାଏ, ସେ ତାହା ପିଲାବେଳେ ଦେଖିଥିଲେ। ତେଣୁ ତାଙ୍କ ଜୀବନ ସେଇଠି ସରିଗଲା ବୋଲି ସେ ପ୍ରଥମେ ଭାବିଥିଲେ। ଦୁଶ୍ଚିନ୍ତାରୁ ମୁକ୍ତି ପାଇବା ପାଇଁ ସେ ବେଳେବେଳେ ଅତ୍ୟଧିକ ମଦ୍ୟପାନ କରିବା ସହ ଏକଦା ଆତ୍ମହତ୍ୟା ଉଦ୍ୟମ ମଧ୍ୟ କରିଥିଲେ। ତେବେ ପିଲାବେଳେ ଖାଲି ପାଦରେ ପାହାଡ଼ ଚଢ଼ିବାର ଅଭ୍ୟାସ ରଖିଥିବା ହରିବନ୍ଧୁ ସୈନ୍ୟ ବିଭାଗ ପକ୍ଷରୁ ଆୟୋଜିତ ବିଭିନ୍ନ ଦୁଃସାହସିକ କ୍ରୀଡ଼ାରେ ସାମିଲ ହୋଇ ନିଜର ଆତ୍ମବଳ ବଢ଼ାଇଥିଲେ। ଦୁଇଟି କୃତ୍ରିମ ଗୋଡ଼ ଲଗାଇ 2018ରେ ସେ ଏଭରେଷ୍ଟ ଆରୋହଣ କରିବାକୁ ମନ ବଳାଇଥିଲେ। ମାତ୍ର ସେତେବେଳେ ଦୃଷ୍ଟିବାଧିତ ଓ ଦୁଇ ଗୋଡ଼ ହରାଇଥିବା ବ୍ୟକ୍ତିଙ୍କୁ ସେପରି ଦୁଃସାହସିକ ପଦକ୍ଷେପକୁ ବାରଣ କରାଯାଇଥିଲା। ତେବେ ନିଜକୁ ଦକ୍ଷ ବୋଲି ପ୍ରମାଣିତ କରିବା ଲାଗି ସେ ଏକ ସ୍ୱତନ୍ତ୍ର ଧରଣର କୃତ୍ରିମ ଗୋଡ଼ ଲଗାଇବା ସହ ପର୍ବତାରୋହଣରେ ଭାଗ ନେବା ପାଇଁ ପ୍ରଚାର ଅଭିଯାନ ଚଳାଇଥିଲେ। ଶେଷରେ ନିଜ ଦୃଢ଼ ମନୋବଳ ଯୋଗୁଁ 19 ତାରିଖରେ ସେ ଏଭରେଷ୍ଟ ଶୀର୍ଷରେ ପହଞ୍ଚିଥିଲେ। ଆଣ୍ଠୁ ତଳକୁ ଦୁଇଟି ଗୋଡ଼ ନଥିବା ବିଶ୍ୱର ପ୍ରଥମ ବ୍ୟକ୍ତି ଭାବେ ହରି ଏହି ଐତିହାସିକ କୀର୍ତ୍ତି ସ୍ଥାପନ କରିଛନ୍ତି। ଜନମୁଖ ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।